ପଥପ୍ରାନ୍ତର ପଥିକଟିଏ ମୋ ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ। କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ବିଶିଷ୍ଟ କବି ଶ୍ରୀମତୀ କ୍ଷୀରାବ୍ଦି ତନୟା ମିଶ୍ରଙ୍କ କବିତା ପୁସ୍ତକ ପଥପ୍ରାନ୍ତର ପଥିକଟିଏ ମୋର ଶୁଭ ଉନ୍ମୋଚନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ ଓ ପରିଚୟପତ୍ର ପ୍ରଦାନ କରିଥିଲେ ଡକ୍ଟର ବଳରାମ ମହାନ୍ତି। ଉକ୍ତ ଉତ୍ସବରେ ପୂର୍ବତନ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ପ୍ରଫେସର ଶ୍ରୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ଦୈନିକ ସମାଜର ପୂର୍ବତନ ସମ୍ପାଦକ ଶ୍ରୀ ସତ୍ୟ ରାୟ, ଦୈନିକ ସମ୍ବାଦ କଟକ ସଂସ୍କରଣର ମୁଖ୍ୟ ଶ୍ରୀ କୃଷ୍ଣ ପ୍ରସାଦ ଦାସ, ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ଉମାଶଙ୍କର ମିଶ୍ର ଓ ସୁନାମଧନ୍ୟ ପ୍ରକାଶକ ଶ୍ରୀ କୃଷ୍ଣ କେଶବ ମିଶ୍ର ଅତିଥି ଭାବରେ ଯୋଗଦେଇ ପୁସ୍ତକ ଉନ୍ମୋଚନ କରିଥିଲେ। ଏହି କବିତା ପୁସ୍ତକଟିରେ ସମାଜ, ପରିବାର ତଥା ପ୍ରକୃତିଠାରୁ ଲେଖିକା ଯାହା ଶିଖିଛନ୍ତି ଏବଂ ଜୀବନର ପ୍ରତିଟି ମୁହୂର୍ତ୍ତରେ ଅଙ୍ଗେ ନିଭା କଥା ବର୍ଣ୍ଣନା କରିଛନ୍ତି। ଏହି ପୁସ୍ତକଟି ଶ୍ରୀରାମ ପ୍ରକାଶନୀ ଦ୍ୱାରା ପ୍ରକାଶିତ ହୋଇ ପାଠକୀୟ ସ୍ୱୀକୃତି ପାଇବା ସହିତ ସମାଜର ସଂସ୍କାରରେ ଦିଗ ଦେଖାଇବ ବୋଲି ଆଶା କରାଯାଏ। ସଭାରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ମୋ ନାଁଟା କ୍ଷୀରାବ୍ଧି ତନୟା ମିଶ୍ର। ମୁଁ ଜଣେ ଶିକ୍ଷୟିତ୍ରୀ, ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲରେ କାର୍ଯ୍ୟରତା। ତା ଛଡ଼ା କବିତା ଆଉ ସର୍ଟ ଷ୍ଟୋରି ଲେଖିବା ମୋର ହବି।
ଆଜି ଆପଣଙ୍କର ଗୋଟେ ପୁସ୍ତକ ଉନ୍ମୋଚନ ହେଉଛି।
ଆଜ୍ଞା।
ସେ ପୁସ୍ତକର ବିଷୟବସ୍ତୁ କ'ଣ ଆଉ ଆପଣ ସେ ବିଷୟରେ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ପ୍ରକୃତିରେ ଜୀବନଟାରେ ସୁଖ ଅଛି, ଦୁଃଖ ଅଛି, କିନ୍ତୁ ସମସ୍ତ ସଂଘର୍ଷରୁ କେମିତି ନିଜକୁ ସ୍ୱତନ୍ତ୍ର କରିକିରି ଏଇ ଯେଉଁ ବିଭିନ୍ନ ସୋପାନ ଅଛି, ଜୀବନର ଜୟଯାତ୍ରା କରିହୁଏ ନୃତ୍ୟାୟିତ ଭଙ୍ଗୀରେ ଏବଂ ଆନନ୍ଦ ସହକାରେ କରିହୁଏ, କିପରି ଭାବରେ କରିହୁଏ, ତାହାର ମୁଁ ଜୀବନର ଏକ ସଂକ୍ଷିପ୍ତ ନିର୍ଯାସ ଦେଇଛି ମୋର କବିତା ଗୁଡ଼ିକ ମାଧ୍ୟମରେ।
କ'ଣ ସବୁ କବିତା ରହିଛି ଆପଣ?
ମୋର ଗୋଲାପ ବଗିଚା, ଇନ୍ଦ୍ରଧନୁ ଆଉ ଇନ୍ଦ୍ରଧନୁ, ଏ ତିନିଟା ପ୍ରାକୃତିକ କବିତା ରହିଛି। ପ୍ରକୃତିରୁ ମୁଁ କ'ଣ ଶିଖିଛି ଲେଖିଛି ଯେ ବିଭିନ୍ନ ସେ ବହୁତ କ୍ଷୁଦ୍ର ଜୀବନରେ, କ୍ଷଣଭଙ୍ଗୁର ଜୀବନରେ ବି କିପରି ଅନ୍ୟକୁ ଖୁସି ଦେଇକି କେମିତି ଆମେ ନିଜେ ପୂର୍ଣ୍ଣତାର ସାରଥି ହେଇକିରି ଜୀବନ ଯାତ୍ରା କରିପାରିବା, ତାହାର ଏକ ସଂକ୍ଷିପ୍ତ ଆଲୋଚନା କରିଛି କବିତା ମାଧ୍ୟମରେ। ଅନ୍ୟ କବିତା ଅଛି ମୋର ପରିବାର ସଦସ୍ୟ ଯେଉଁମାନଙ୍କ ସ୍ନେହ, ସହାନୁଭୂତି, ପ୍ରେରଣା, ସୌହାର୍ଦ୍ଦ୍ୟ, ଯାହାକୁ ଆପଣମାନେ ବି ଜାଣୁଛନ୍ତି, ମୁଁ ବି ଜାଣେ, ତା ବିନା ଆମେ ବଞ୍ଚିପାରିବାନି, କିଛି କରିପାରିବାନି।
ସମାଜ ପାଇଁ କ'ଣ
କରିବା ପାଇଁ ଗୋଟେ ନିବେଦନ କରିଛି ଜନସାଧାରଣଙ୍କୁ ସୁନ୍ଦର ପ୍ରକୃତି ପାଇଁ। ଏବଂ ଆପଣଙ୍କୁ କହୁଛି, ଆଜିର ନିର୍ବାଚନୀ ସମୟରେ ମୁଁ କବିତା ଗୁଡ଼ିକ ଲେଖିଥିଲି। ସେତେବେଳେ ଯେଉଁ ସବୁ ଘଟଣା ଘଟୁଥିଲା, ଆପଣମାନେ ତ ଦେଖୁଥିଲେ, ମୁଁ କାହିଁ କହିବି ସେସବୁ। ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇକି କେମିତି ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ନ କରିବା ପାଇଁ ଅନୁରୋଧ କରିଛି।
ଆଉ କ'ଣ ମେସେଜ ଆପଣ
ଅଛି ଗୋଟେ ନିଜ ଜୀବନକୁ କିପରି ଭାବେ ସରସ ସୁନ୍ଦର କରିହୁଏ, ଜୀବନ ଦର୍ଶନ ଏବଂ ଆମର ଯେଉଁ ସୃଷ୍ଟିର ଲୁକାୟିତ ରହସ୍ୟ ସବୁକିଛି ଉନ୍ମୋଚନ କରିଛି। ଜୀବନଟି ବହୁତ ସୁନ୍ଦର, ଆମେ ତାକୁ ଜଟିଳ କରିଦେଉଛୁ। ସେଇ ତାର ସମାଧାନର ବାଟ ଅଛି।
ସମାଧାନ ବାଟ କ'ଣ?
ଗୋଟେ ମନସ୍ୱିନୀ ବୋଲି ଗୋଟେ କବିତା ରଖିଛି, ଯେଉଁଥିରେ ମୁଁ ନାରୀ ଚରିତ୍ରକୁ ବହୁତ ଇମ୍ପୋର୍ଟାନ୍ସ ଦେଇଛି ଯେ ନିଜର ଚେତନାର ସ୍ତରରେ ସ୍ଥିର ରହି ସବୁ ଭୂମିକା ଗୁଡ଼ିକୁ କିପରି ସୁନ୍ଦର ଭାବରେ ନିର୍ବାହ କରିହୁଏ। ଚେତନାର ସ୍ତରରେ ସ୍ଥିର ରହିଲେ ବାକି ଗୁଡ଼ିକ ଆମକୁ ସବୁ ଭୂମିକା ଲାଗିବ, ତା ଦେହରେ ଆମେ ସମସ୍ତଙ୍କୁ ସମାନ ଭାବରେ ମର୍ଯ୍ୟାଦା ଦେଇପାରିବା ଏବଂ ସମ୍ପୂର୍ଣ୍ଣ ଭାରସାମ୍ୟ ରକ୍ଷା କରି ଚାଲିପାରିବା। ଏଇଟା କେବଳ ନିଜ ଚେତନାରେ ସ୍ଥିର ରହିଲେ, ଯିଏକି ଆମକୁ ସବୁବେଳେ ଠିକ୍ ରାସ୍ତାରେ ଯିବା ପାଇଁ ଆମକୁ ଆହ୍ୱାନ ଦିଏ, କିନ୍ତୁ ଆମେ ତା ଆହ୍ୱାନକୁ ଶୁଣିନଥାଉ। ଆମେ ଭାବନାରେ ବଶବର୍ତ୍ତୀ ହେଇ, ଲୋଭର ବଶବର୍ତ୍ତୀ ହୋଇ ଭୁଲ କରୁ। ଆଜି କିଛି ଲୋଭ କରିନି, ତଣ୍ଟି ବସିଗଲା, କାରଣ।